ବହୁତ ଜଣ।
ଇଡଲି, ବରା, ଘୁଗୁନି, ସମ୍ବର।
ସମ୍ବର। ମୁଁ ଚା ପିଉଛି, ସେ ମୋ ଝିଆରୀ ଘର ଓଳଉଛି।
ପିଉ, କଣ କରୁଛୁ ଧନ? ସବୁ କାମ କରିଦଉଛି, ରୁଟି ବି ବନେଇ ଦଉଛି।
ବେଳକୁ ମୁଁ ସବୁ କରିଦେଇଛି, ମୋର 4 ଦିନ 5 ଦିନ ହେଇଛି। ତାପରେ ପୁଣି ଏତେ ନହେଲେ ମୁଁ ଝିଆରୀ ହେଇଛି, ସେ ଶାଶୁ ଖାଇବ। ସେ ବୋଉ ଆମର।
ହଁ ବେ, ସବୁ କାମ କରୁଛି।
ମୁଁ କେବେ ଦେଖିନଥିଲି ପିହୁ ଏତେ କାମ କରିବା। ଆମେ ତ ଛୋଟବେଳେ
ଏ ମ୍ୟାଡ଼ାମ ଏଠି ବସିକି ଫୋନରେ ଗପୁଛନ୍ତି, ସେ ଛୁଆ ଘର ଓଳଉଛି।
ଆମେ କଣ, ମୁଁ ଛୋଟବେଳେ ଏତେ ଛୋଟ କାମ କରୁନଥିଲି।
ହଁ, ନାଇଁ, ଦେଖେଇ ହେଇକି କାଇଁ କରିବ? ମୋ ଛୁଆ ସବୁ କାମ କଲାଣି।
ହଁ, କରେ। ମୁଁ କଣ କିଛି କରୁଛି?
ତମେ ଭାଉଜ, ତମେ ମୋ ଝିଆରୀ ଦି ଜଣଙ୍କୁ କାମ କାଇଁ କରଉଛ?
କିଛି କାମ ମୋ ଜୀବନ ଛାଡ଼ିଗଲେ ତୋର ହିବିଟି ଖାଲି।
ସକାଳ ଆମର ଜଳଖିଆ ତିଆରି ହେଇଗଲାଣି, ପୁରୀ। ଖାଲି ଖାଲି ଉଠିକି ଖା, କେତେ ଖାଇବ ମଣିଷ?
ମାନେ କାହା ଘରେ କୋଉ ଝିଆରୀ ପୁତୁରା, ମାନେ ଝିଆରୀ ଓ ପୁତୁରା ପିଇସାକୁ ମୁହଁ ମୋଡୁଥିବେ, ପିଇସା ପିଇସି। ମାନେ ଆମେ ସେମାନଙ୍କୁ ଏତେ ଭଲ ପାଇବା ଦଉଛୁ, ମାନେ ଛୋଟ ପିଲା ସେମାନେ ଭାବୁଛନ୍ତି ଆମ ଦି ପିଇସା ଆମର ସବୁ କିଛି।
ହଁ ବା,
ମାନେ ପାଣି ବୋତଲ ବି ଯଦି ଦେବେ, ସେ ଖୋଲିକି ଦେବେ, ସେଟା ଧରିଥିବେ, ପିଇସା ଆଇଲେ ଲଗେଇବେ। ମା ଝିଅ ଝିଅ ଦିଟାକୁ ବି ସେଇଆ। ଆମେ କେତେ ଭାଗ୍ୟବାନ କହିଲ? ମାନେ ପାପାଲି ମାନେ ଏତେ ଭଲ ପାଇବା ଦଉଛନ୍ତି, ମାନେ ଏତେ ଭଲ ପାଉଛନ୍ତି କୁହନି।
ଆମଠୁ ପାଉଛନ୍ତି ସେତିକି ଭଲ ପାଇବା।
ସେଇଆ ପିଇସି ମାନଙ୍କଠୁ ଭଲ ପାଇବା ପାଇଲେ ଝିଅ ମାନେ ବେଶୀ ଭଲ ପାଇବେ।
ଆସିଲା ମାନେ ଅନେଇଥିବେ, ଦି ଦେଇ ଆମର କ'ଣ ନେଇକି ଆଇଥିବେ।
ପାଗଳ ପୁରା। ମୁଁ ଏଥର ଝିଅ ମାନଙ୍କ ପାଇଁ କିଛି ଆଣିନି, ସେଥିପାଇଁ କହୁଥିଲି ଯାତ୍ରା ପଡେ କିଣ ଦେବି।
ଏଥର ତ ସଡନଲି ବାହାରିକି ସବୁ ଆସିଲା। ଆଉ
ସେଇଆ ବା କହିଲି, ମୁଁ କହିଲି ତୁ ଡରିବୁନୁ, ବିଲେଇ ଏଠି ଯିବା ଆସିବା କରୁଛି। ବିଲେଇ ଗଲା, ସେ ବାହାରେ ଯାଇକି ଲଢେଇ କଲା କାହା ସାଙ୍ଗେ କେଜାଣି।
ଆରେ, ମୁଁ ଶୋଇଥିଲି। ନାଇଁ, ମୁଁ ଶୋଇଥିଲି, ମାନେ ମତେ ଖାଲି କେମିତି ମାଡ଼ି ମାଡ଼ି ବସିଲା, ଆଉ ତାପରେ ଉଠିକି ଏପଟ କରୁଛି।
ହଁ, ବିଲେଇ କିନ୍ତୁ ତା ସାଙ୍ଗେ ଲଢେଇ କରୁଛନ୍ତି, ମାନେ ଜୋର ବା ପୁରା ଭୁକଉଥିଲେ।
ପୁରୀ ଆଡ଼ିକି ଟିକେ ନେଇ ଆସିଲୁ ଧନ।
ଆମର ହେଇଛି ପୁରୀ, ଖାଇବ କି?
ଖାଇବ କିଏ?
ଆସ, ଗରମ ଗରମ ଆଳୁଦମ ସେଠି। ମୁଁ ଆଉ କିଛି ଖାଇବିନି ଆଳୁଦମ।
ବୁଧବାର ସଂକ୍ରାନ୍ତି ଥିଲା ଆଉ ବାହାରେ ବହୁତ ବର୍ଷା ହେଉଛି। ଏଇ ଘରେ ପୂଜାପାଠ ସାରିନେଲୁ ଆଉ ଟିକେ ଜଳଖିଆ ଖାଇଥିଲୁ। ଜଳଖିଆରେ ପୁରୀ ଆଳୁଦମ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଜଳଖିଆ ଟିକେ ଖାଇକି ଦାଦାଙ୍କ ଘର ପଟକୁ ଯିବୁ। ଆଉ ଦାଦାଙ୍କ ଦୁଇ ଝିଅ ଆସିଛନ୍ତି, ମାନେ ଆମ ଦୁଇ ଭଉଣୀ ଆସିଛନ୍ତି, ଚାରିଜଣ ଯାକ ଟିକେ ମସ୍ତି କରିବୁ। ଆସିଲା ଦିନୁ ଯାତ୍ରା, ଯାତ୍ରା ପଡ଼ିଆ ଆଉ ଯାତ୍ରା ଦେଖା, ରାତି ଅନିଦ୍ରା ଏମିତି ଚାଲିଛି। କାହିଁ କାହା ସହିତ ଦେଖା ହେଇନି। ଏଠି ଆମେ ଭାଇ ଭଉଣୀ ଖାଉଛୁ। ତାପରେ ସୋନି ଆସିକି ଆମ ସହିତ ଖାଇବ। ପ୍ରାଚୀ ଡେରିରେ ଖାଇବ, କାହିଁକିନା ସେ କହିଲା ତମେ ଦାଦାଙ୍କ ଘରକୁ ଯିବ, ଯାହା ହରି ଖାଇଦେଇକି ମୁଁ ମୋର ପରେ ଖାଇବି।
ତମେ କଣ କରୁଛ ତିନିଟା ଯାକ? ଖା।
ତ ସେ ସମସ୍ତଙ୍କୁ ଦେଇ ଖାଇବ। ଆସିଲା ଦିନ ଏକାଠି ଖାଉଥିଲୁ।
ଆଇ, ତତେ ନଜର କରିଦେବେ କି?
ଆଜି ଯେହେତୁ ଆମେ ଦାଦାଙ୍କ ଘରକୁ ଯିବୁ, ତ ଜଲ୍ଦି ଖାଇଦେଇଛୁ।
ଚାଲ ଯିବା ଖୁଡ଼ିଙ୍କ ଘରକୁ।
କାଲି ମଙ୍ଗଳବାର ଥିଲା, ତ ମଙ୍ଗଳବାର ଦିନ ଆମେ ସନ୍ଧ୍ୟାରେ ଖଞ୍ଜାକୁ ପଳେଇଥିଲୁ, କାହିଁକିନା ଖଞ୍ଜାରେ ବି ସମସ୍ତେ ଖୋଜୁଛନ୍ତି। ଆମେ ଯେତେବେଳେ ଆସୁ ଝିଅମାନେ ସବୁବେଳେ ଖଞ୍ଜାକୁ ଯାଉ, ସମସ୍ତଙ୍କୁ ଦେଖା କରୁ, କାହିଁକିନା ଆମ ପିଲାବେଳ ସେଇ ଖଞ୍ଜାରେ ହିଁ, ମାନେ ଯେତେବେଳେ ଛୋଟ ଥିଲୁ ସବୁବେଳେ ଖଞ୍ଜାରେ ହିଁ ଆମେ ସାଙ୍ଗସାଥି ପୁରା ଗହଳି କରୁଥିଲୁ।
ନାଇଁ ମା, ମୁଁ ଧୋଇବିନି।
ତ ଆମେ ଯେତେବେଳେ ଆସୁ ଖଞ୍ଜାକୁ ଯାଉ। ତ ଏବେ ଆସନ୍ତୁ, ଆମେ ଚାରି ଭଉଣୀ ଯାକ ମସ୍ତି କରିବୁ। ଏଇଟା ଆମ ଦାଦାଙ୍କ ଘର। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଖୁଡ଼ିଙ୍କ ଘର।
ମିଟିଂ ଚାଲିଛି ଏଠି, ମିଟିଂ ଚାଲିଛି, ମିଟିଂ ଚାଲିଛି।
ଏଇ ତେଲ ଘଷି ଦବୁ ଟିକେ ନା।
ଆମର ଖିଆ ପିଆ ସଇଲା।
ସଇଲା? କ'ଣ ଖାଇଥିଲୁ? ପୁରୀ ତରକାରୀ।
ତରକାରୀ।
ଇ ମା, ଆ
ଆଜି ଆଇଲା ଶୁଭ ଦର୍ଶନ। ମୋ ଅଇଁଠାଟା ପୋଛି।
ଦେଖଲ
ସୁନ୍ଦରୀ, ମୋ ଅଇଁଠାଟା ପୋଛି। ସୁନ୍ଦରୀ
ସୁନ୍ଦରୀ,
ଆଜି ଲାଷ୍ଟକୁ ଶୁଭ ପକେଇବାକୁ ଆଇଲା ବୋଧେ।
ତୁ ଆଗ ଶୁଭ ପକେଇଦେଲୁନି।
ତେଲ ଘଷା ହେଇସାରିଲା, ପୋଛା ହଉଛି, କଳା ପାଉଡର ଲଗେଇବ।
ଏ ବୋପାଲୋ ଗୁଗୁଲୁ।
କଳା ପାଉଡର ଲଗେଇବ।
ନାଇଁ, ମୁଁ ଘୋଡ଼େଇ ଇଏ କରିଦେଇଛି ନା।
ଗାଧଉଛି।
ଓ, ଏରିଆ ଦଉଛି ନା ସୁନ୍ଦରୀ ରିଆ।
ନାଇଁ ବା, ଏଇ ଯୋଉ ପାଖରେ
ତଣ୍ଟି ଫଣ୍ଟି ପୁରା ଦରଜ।
ମୁଁ କହିଲି ଏଇଠି
ହଁ, ସେ ମାରିଛି। ଦାଦା ନାହାନ୍ତି କି ଦୋକାନ ନା? ବୋପାଲୋ, ନଙ୍ଗୁ ହେଇଛି, ନଙ୍ଗୁ ନଙ୍ଗୁ
ବାପା ଘରେ କଣ ହୁଅନ୍ତି?
ନଙ୍ଗୁ ହେଇଛି ମୋ ଧନ, ମୋ ନଙ୍ଗୁ ଧନ ନଙ୍ଗୁ ହେଇଛି।
ଆଗ ପାଉଡର ଦେବି, ତାକୁ ଖୁଆଉନୁ ଆଗ।
ଏ ଆମ ଖୁଡ଼ି।
ଆମ ଜଙ୍ଘ ଫଙ୍ଘ ଦେଖାଯାଉଛି
ଦେଖିଲୁ, ଦେଖଉଛି, ମୁଁ ଦେଖଉଛି, ଦେଖଉଛି, ଜମା ଦେଖେଇନି।
ମୁଁ ତେଲ ଲଗେଇ
ମୁଁ କହିଲି ଏଇଟା ବୋକା ହେଇଛି ତୋ ଭଳିଆ।
ଦେଖି।
ଦେଖାଯାଉଛି?
ନାଇଁ, ଦେଖେ। ଏ ଓଢଣାଟା ଦଉନୁ।
କାହିଁକି ହଁ, ମୋ ଖୁଡ଼ି, ମୋ ବୋଉ, ଏମାନେ ସବୁ ବୁଢ଼ୀ ହେଲେଣି ନା।
ବ୍ଲକ୍ କରୁଛି। ଆଉ ବ୍ଲକ୍ କରୁଛି ବା।
ଆଉ ମେଡିସିନ ଖାଉଛି ନା ଗାଈ କ୍ୱାଟର?
ନାଇଁ, ଗାଈ ପଟ।
ନାଇଁ, ଏଇଟା ହଉଛି ଗାଈ। ଏବେ ହେଇଗଲା।
ଭଲ ବଡ ଛୁଆଙ୍କ ବାପା ବଡ ଦେଲେ ଭଲ।
କିରେ, ଅନେଇ ଦେଖୁନୁ, ପୁରା ଅନେଇଛି।
ମତେ ଏଇଟା ଭଲ ଲାଗେ, ପୁରା ସ୍ମୁଥ ଦେଖାଯାଉଛି।
ଏଇଟା ଯୋଉ ଡ୍ରେସ ଟା।
ହଁ, ଦେଖୁନୁ,
ହଁ, ମାଣ୍ଡି ମୁଣ୍ଡିଟା କିଏ କି?
ଗୋଟେ ତୁଳା ଭଳିଆ ହେଇଛି ପୁରା ନା
ଦାନ୍ତ ଆଇଲା, ଦାନ୍ତ ଜୁମ୍ କରି କରୁନୁ।
କରୁଛି ବା।
ଏ ବାପା ବୋପା, ଷ୍ଟାଇଲ ମାରି ଏ ତୁ ଫଟୋ ନଉଛୁ ତ ସେ ପାଟିରେ ଆଙ୍ଗୁଠି ପୁରଉଛୁ ଲୋ।
କିଏ କିଟା ଏ କାହା ନେକି?
ପାଖକୁ ଯାଇ କଥା କହୁନୁ, ପାଖକୁ ଖାଲି ଜୁମ୍ କରି କର ଚେଷ୍ଟା।
ଏ
କଣ କଥା କହିବୁ? କଥା କହିବୁ?
ମତେ ତ ଦିଶୁନି।
ବାହାରକୁ ନେଇ ଯା।
ଏକ ଏକ ଏକ
ବାହାରକୁ କଥା କଥା।
ଗପୁନୁ ଗପୁନୁ ଗପୁନୁ।
ମୁହଁ ତ ଦେଖାଯାଉଛି, ପଛରେ ତାକୁ କଥା ହବ।
ଗପୁନୁ।
ଏ ମୁନୁ ମୁନୁ ଏଇଠି ଠିଆ।
କାନ୍ଦିଲା। ଓ, ତା ମାମାକୁ ଦେଖିଦେଲା ତ।
କାହିଁକି କାହିଁକି ଠିଆ, କାହିଁକି ଠିଆ ଟିକେ
ତୁଳା ଭଳିଆ ହେଇଛି ନା, ମାନେ ଟାଣ ହେଇନି ଜମା।
ହଁ,
10-11 ମାସ ହେଲାଣି, ସେ ନୁତୁ ପୁତୁ। ନାନା ପାଖେ ବଇଛୁ, ନାନା ପାଖେ।
ହଁ।
ଏଇଟା କରିବୁ ଦେଇ। ହଁ, ଏଇଟା ପୁରା ହାଇ କରୁଛି। ଏଇଟା ମୁଁ ଜୁମ୍ କରିଦେଇଛି।
ହଁ, ଏମିତି ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ଏମିତି ଦେ, ଏମିତି ଦେ, ଏମିତି ଦେ, ଏମିତି ଦେ।
ଏଇଟା ଦେଇ, ଏଇଟା ଗୋଟେ ଗୀତରେ କରିବୁ।
ହାଏ। ଟା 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 ଟା।
ଏ ଦି ଜଣ ଫୁଲ ବିଜି ମୋବାଇଲରେ।
ଆମେ କଣକୁ ପଳେଇଲୁ, ଦେଖାଗଲାନି, ଆଗରେ ବସି ପଇଲେ ଖାଲି।
ଆମେ ସବୁ ଲାଷ୍ଟକୁ ବସିଥିଲୁ, ଆପଣ ସବୁ ଫାଷ୍ଟ ଉଠେଇବୁ ଫଟୋ।
ତାକୁ ଧରିଲେ ବି ମାନେ ଲାଗୁନି ଧଇଲା ଭଳିଆ, ତୁଳା ଭଳିଆ ଲାଗୁଛି।
କିଛି ଲାଗିବନି ମୋ ପାଟିରେ ଧୋଇଲା।
ଝଡ଼ି ଯାଇଛି ଆଉ ଟିକେ। ଅଙ୍ଗନବାଡି ଛୁଟି, ଅଙ୍ଗନବାଡି ସଦାବେଳେ ଛୁଟି।
ବି 10-11 ବର୍ଷ ହେଇଥିଲି, ଏଇ ରିୟା ଭଳିଆ।
ମୋର କଣ ମନ ନାହିଁ।
ରିୟା ଭଳିଆ ହେଇଥିଲି। ହଁ, ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ବୋଉ
ରିୟାର
ହ୍ୟାଲୋ, ମୁଁ ତା ସାଙ୍ଗେ କଥା ହେଇକି ମୋବାଇଲ ଦେଖାଉଛି।
ଆସେ ଆସେ ଆସେ।
ଯା ଦଣ୍ଡା, ଯା ଯା ଦଣ୍ଡା, ଯା ଯା।
ଷ୍ଟାଇଲ ଦେଖୁନ ୟାର, କି ଷ୍ଟାଇଲ ଦେଖୁନ। ହ୍ୟାଲୋ କହିଦେ, ହାଇ କହିଦେ।
ହାଇ କହିଦିଅ।
ନବୀନ, ହାଇ କହିଦିଅ।
ହାଇ କରିଦେଲୁ, ହାଇ କରିଦିଅ।
ଏଇଠି ହାଇ କହିଦିଅ, ହାଇ କହିଦିଅ।
ହାଏ ହାଏ ହାଏ। କଣ ଚାଲିଛି ସବୁ? ଯାତ୍ରା ଦେଖିଲ?
ଗୋଟେ ଖଟି ଚାଲିଛି ଗୋଟେ ଆଉ।
ଯାତ୍ରା ଦେଖିଲ? ଆରେ ତାକୁ ନା
ଦେଖାଯିବ, ଦେଖାଯିବ।
ଦେଖ,
ଦେଖ ଦେଖ ଦେଖ।
ଏଠି ବା ବହୁତ ଜଣ।
ଏଇ ସେଲ୍ଫି କହିଲା।
କହିଦେବ ଲାଇକ୍ କର, କହିଦେବ ଲାଇକ୍ କର, ସବସ୍କ୍ରାଇବ କର,
ଲାଇକ୍ କର,
ଲାଇକ୍ କର, ସବସ୍କ୍ରାଇବ।
ନୂଆ ନୂଆ ଭିଡିଓ ଦେଖିବ, ସିମୁଣି ପାଟଣାର ଯାତ୍ରା ଦେଖିବ।
ସେୟାର କର, ସେୟାର କର।
ଯାତ୍ରା ଦେଖିବ। କହିଦିଅ କୋଣାର୍କ ଗଣନାଟ୍ୟ ଦୈତାରୀ ପଣ୍ଡାକୁ ଦେଖିବ।
ରଙ୍ଗମହଲ, ରଙ୍ଗମହଲ
ପୁରା
ଫୁଟିବ।
ତୁ ଆଉ ଖେଳିବାକୁ ଯିବୁ?
ବାଣ ଫୁଟେଇ ଦେବି, ବାଣ ବାଣ
ଶୁଣୁ ଶୁଣୁ,
ବାଣ ଫୁଟେଇଦବ।
ପିଠିରେ ବାଣ ଫୁଟେଇ ଦେବି।
ତୁ ଆଉ ଖେଳିବୁ?
ଏଇଟା ନା
ପିୟୁଷ, ହଁ, ସେ ଉଠିକି କଣ ମୋବାଇଲ ଦେଖୁଛି।
लंदन जाके राज करते हम बोलते
କଣ କହିଲା? କଣ ରାଜ କରତେ हैं ରାଜ କରତାନ
राज कटन बर्ड बा
ତା ସାଙ୍ଗେ ଗପୁନୁ, ତାରି ଖାଲି ଗପୁନୁ, ଟିକେ ବସୁନୁ, ମୁଣ୍ଡରେ ହାତ ଦେଇକି ବସ।
ସେଇନା କହିବ।
ତା ସାଙ୍ଗେ
ଆମ ଜାତୀୟ ପଶୁ କଣ କିରେ ସୋବିନ?
मुर्गा।
ରହ, ଜାତୀୟ ପଶୁ କଣ ସୋବିନ?
ତୁ ରହ,
ଜାଣିନି।
ସେ ରାଗି ନାହିଁ, ରାଗି ଜାଣିଛି, ସବୁ ଜାଣିଛି।
ମୟୂର ପୁଛ, ମୟୂର ପୁଛ।
ଆ ରହ କୁଛୁଆ, ଜାତୀୟ ପଶୁ ପଚାରୁଛି।
My name is Pratyush Kumar Sahu.
ମୟୂର।
ତା ବାପା ନା କଣ କହିଲେ କହିଲୁ?
କହିଲୁ ସବିନ।
ଶ୍ରୀମତୀ ଗୁମର।
ବାଘ।
ଆ ରହ,
ମାମିନା ନା ଗୋଟେ କଣ କହିଥିଲା?
ସେ ଜାଣିଛି, ସେ ରାଗିକି ବଇଛି ବା।
ଏ ତୋ ନାଁ କଣ? What is your name?
ନା।
My name is Patu.
କହିବୁନି?
ଓ, ପ୍ରତ୍ୟୁଷ।
ତା ନା ପ୍ରତ୍ୟୁଷ, ତା ନା ପ୍ରତ୍ୟୁଷ।
ହଁ,
ହଉ, ତୋ ନାଁ କଣ?
ରାଗିକି ବଇଛି ବା ସେ, ଦେଖୁନ ତା ମୁହଁ ଜିତ ସାଙ୍ଗେ।
ବେନ୍ଦ ବେନ୍ଦ ବେନ୍ଦ।
ହୁଁ,
ଜିତ ସାଙ୍ଗେ କଥା
ଟିକେ ଖନି ଟାଇପର ହୁଏନି କି, ପାଟିଟା ଲାଗେ
ହଁ, ମୋ ନାନା କୁହନ୍ତି, ଆମ ବଡ ଯା ସବୁବେଳେ କହିବେ,
ବବି ଦେଇ ବି ଡାକେ କଥା ହବାକୁ। ବବି ଦେଇ କହିବ, ଆଇଲୁ ଆଇଲୁ, ମୁଁ ତୋ ସାଙ୍ଗେ କଥା।
ସେ ବା।
ବଢିଆ ଗୁଲୁଗୁଲିଆ କଥା କହିବେ ନାନା, ବଡ ନାନା।
ସେତେବେଳେ ବହୁତ ଗପେ ଯେ, ସେତେବେଳେ ବହୁତ ଗପେ, ଏବେ ଏକଦମ କିଛି ନାହିଁ, ଚୁପଚାପ।
ନାଇଁ, ସେତେବେଳେ ଟିକେ ଗପେ ଗପେ।
ଯାହା ପଚାରିଲେ ଗପିବ।
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଢେର ସାରା ପ୍ୟାର।
ଆଜି ବର୍ଷା ପାଗରେ ଚାରି ଭଉଣୀଙ୍କର ମସ୍ତି ଛାତ ଉପରେ। ଏଇଟା ଆମ ଗାଁ। ମସ୍ତି ହଉଛି, ଏଇଟା ଆମ ଗାଁ।
ଆସ, ଆମ ଗାଁ ବୁଲିବା, ଆସ, ଏଇଟା ଆସ।
ଆସନ୍ତୁ, ଆମ ଗାଁ ବୁଲିଯିବେ।
ଦେଖ, ଭଣ୍ଡା ଗଛ, କନିଆରୀ
ଆମେ ଏଠି ଭଉଣୀମାନେ ମସ୍ତି କରୁଛୁ।
ଆଉ ନଡିଆ ଗଛ ଆଉ
ଗଛ,
ଏଠି ସବୁ ଆମର ରିଲ୍ସ ଚାଲିଛି, ଏସବୁ
ଲୁଗା ଶୁଖୁଛି, ଲୁଗା।
ଛୁଇଁ ଗଛ, ତା ଦେହରେ ରିମଝିମ୍ ରିମଝିମ୍ ବାରିଶ ହଉଛି, ଟିକେ ଟିକେ ଓଦା ହଉଛୁ।
ରିଲ୍ସ ଚାଲିଛି। ପାଗଟା ବଢିଆ ଦେଇଛି, ପାଗଟା ସତରେ ବଢିଆ ଲାଗୁଛି ନା, ଆମ ପାଗଟା ବଢିଆ ଦେଇଛି।
ପାଗଟା ମସ୍ତ ହେଇଛି ଆଜି, ସଂକ୍ରାନ୍ତି ଅରୁଆ ଡାଲମା ପାଗ।
ଆମ ଗାଁ ଦେଖ, ଆମେ ଛାତ ଉପରେ ଏବେ ଅଛୁ।
ଗାଁ ଦେଖା, ଗାଁ ଦେଖା। ଶଳା, ମୋ ନାଇଟି ଆଣିନୁ।
ଆମ ଗାଁ
ଆମ ଗାଁ ଦେଖା,
ନା, ଏଇଠି ଦେଖାହଉଛି। ଗାଁରେ ଆକ୍ଚୁଆଲି ସବୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ପଛପଟେ। ଆଉ ନାଇଁ, ଆକ୍ଚୁଆଲି ଆଉ ଗାଁ ଆଉ ଆମର ଗାଁ ହେଇକି ନାହିଁ।
ଚାଳ ଘର ଦେଖା। ଏଇଟା ଆମ ପୁରୁଣା ଘର କହୁନୁ।
ଏସବୁ ପୁରୁଣା ଘର ଆମର ସବୁ, କିଛି ଚେଞ୍ଜ ହେଇନି।
ଏଇଟା ଆମ ପୁରୁଣା ଘର, ଦେଖ।
ସେପଟେ ଆମର ଗୋଟେ ଘର, ଏପଟେ ସାନ ଜେଜେଙ୍କ ଘର, ଏପଟେ ବି ସାନ ଜେଜେଙ୍କ ଘର। ଦେଖନ୍ତୁ, ଏପଟେ ଆଗ ଲାଇନରେ ସବୁତିକ ଆମର ଘର ଏମିତି ଅଛି। ଏପଟେ ବି ଖୁଡ଼ି, ଏଇ ଦି ଖୁଡ଼ି ଆମର ସେପଟେ ଛିଡ଼ା ହେଇଛନ୍ତି। ସେପଟ ଆରପଟ ଖଞ୍ଜାକୁ ମୁଁ ଯେଉଁ ଯାଇଥିଲି ବୁଲିବାକୁ, ସେପଟ ଖଞ୍ଜା ବଡ଼ ଖଞ୍ଜା, ସେପଟଟା ହେଉଛି ପୁରା ଟୋଟାଲି ବଡ଼ ଖଞ୍ଜା। ନାଇଁ, ମୁଁ ଆଉ ଏଠି ଆମେ ସକାଳୁ ଆମ ଭଉଣୀମାନଙ୍କର ପୁରା ଟୋଟାଲି ମସ୍ତି ଚାଲିଛି। ମୁଁ ବଡ଼, ଇଏ ସେକେଣ୍ଡ, ସିଏ ଥାର୍ଡ଼, ଇଏ ଫୋର୍ଥ।
ଏ ମୁଁ ସେକେଣ୍ଡ।
ନାଇଁ, ଇଏ ସେକେଣ୍ଡ, ଇଏ ସେକେଣ୍ଡ, ସିଏ ଥାର୍ଡ଼, ଇଏ ଫୋର୍ଥ।
ନାଇଁ, ମତେ ସେକେଣ୍ଡ କହିଲା। ଇଏ ଥାର୍ଡ, 1 2 3 4।
ଥାର୍ଡ, ଇଏ ଫୋର।
ସାନ ହେଉଛି ସବୁଠୁ ଗୁଲଗୁଲିଆ,
ଇଏ ଗୁଲୁଗୁଲିଆ,
ଇଏ ଗୁଲୁଗୁଲା।
ସବୁଠୁ ଗୁଲଗୁଲିଆ ସେ ଜିଲାପି।
ଏ ଜିଲାପି।
ଇଡଲି, ବରା, ଘୁଗୁନି,
ସମ୍ବର।
ସମ୍ବର
ମତେ ତରକାରୀ କରିଦେଲେ, ମତେ ବଢେଇକି ଖାଇବ।
ତତେ ମଡ଼େଇ ଖାଇବୁ ସବୁଥିରେ ହେଲା।
ମତେ ବଢେଇକି ଖାଇବ।
ବର୍ଷା ହେଲାଣି।
ଆମେ ଯାଉଛୁ ରଖ।
ଏଇ ରିମଝିମ୍ ପାଣି ବରସୁଥିଲା ବେଟା।
ରିମ୍ ଝିମ୍ ପାଣି ବର୍ଷୁଥିଲା।
ବର୍ଷା ହଉଛି
ବଢିଆ ବର୍ଷା ହଉଛି ନା।
ଆଲୋ ଦେଇ, ଛାତ ଉପରେ ସବୁ କପଡ଼ା ପଡିଛି, ବର୍ଷା ହେଲାଣି।
କହିଦଉନୁ। ଆମ ଘର ଏପଟେ ଚାଲ ଦେଖିବେ। ଏଠି ଏଇଟା ହଉଛି ଆମ ସାନ ଦାଦାଙ୍କ ଘର। ଏପଟଟା ଏଇଟା ହଉଛି ଆମ ଘର। ଆରେ ପ୍ରାଚୀ, ଆମ ଘର
ତମେ ଫୁଟେଇଛ।
ଆଣ, ଫଟୋ ଉଠିବୁ ଜଲ୍ଦି।
ପକେଇବ।
ନାଇଁ, ଏଠି ଆମ ଖୁଡ଼ି ଛିଡ଼ା ହେଇଛନ୍ତି। ଏପଟେ ଖୁଡ଼ି, ଆମର ବଡ଼ ଖଞ୍ଜା। ଏସବୁ ଯେତକ ଏରିଆ ଦେଖୁନାହାନ୍ତି, ଏଟା ସବୁତିକ ଆମ ଖଞ୍ଜା ପୁରା। କାଲି ଯାଇଥିଲୁ ସେ ଖଞ୍ଜା ପୁରା ବୁଲିକି ଆସିଲୁ ଟୋଟାଲି। ବହୁତ ବଡ଼ ଖଞ୍ଜା ଆମର। ମୋ ଶାଶୁଘର ଯେମିତି ବଡ଼ କୁଟୁମ୍ବ, ଏଠି ସେମିତି ଆମର ବଡ଼ କୁଟୁମ୍ବ। ଏଇଟା ହେଉଛି ଆମ ଘର।
ତମ ପୁଅ ଝିଅ ଆଇଲାଠୁ ଆମର ବର୍ଷା ହେଲା।
ଆରେ ବା, ସାମ୍ନାରେ ମୁଁ ଅଛି। ଏଇଟା ଆମ ଦୁଆର।
ଆଉ ନାଇଁ, ସିଏ ପୁରା କଣ୍ଡିସନ କରିକି ଆଇଥିଲେ, କହିଲେ ଶୁକ୍ରବାର ଦିନ ଯିବା, ଶନି ଏଇ ସୋମବାର ଦିନ ଆସିବା।
କିଏ ଆସିଲେ? ପ୍ରାଚୀ, ପ୍ରାଚୀ, କିଏ ଡାକୁଛି ଧନ ଦେଖିଲୁ।
ସୋମବାର ଦିନ ଯା।
ଆମ ପାପୁ ଇଏ।
ଫୋନ କରିନଥିଲେ।
ଆଲେ ଉପରୁ କପଡ଼ା ଆଣିଲୁନି, ବର୍ଷା ହଉଛି ପୁରା। କିଏ ତରକାରୀ? କୋଉ ତରକାରୀ?
ମେଘ ନେଇଯିବା, ମେଘ ପକେଇଲାଣି।
କେତେ ଫୁଲ ହେଇଛି ଅମୃତଭଣ୍ଡା ଗଛରେ। ଏପଟ ଘରଟା ଆମର, ଏଇଟା ହଉଛି ଆମ ଦୁଆର। ଇଏ ହଉଛି ମୋ ପୁତୁରା ଭଉଣୀର ପୁଅ। ଦେଖୁନ,
କାଇଁ ଝିଅ ଜୁଆଇକି ଆଣୁଥିଲ କହିଲ ଝିଅ?
ଦେଖ, ଏ ତିନି ଭଉଣୀ ଯାକ, ତିନି ଭଉଣୀ ଭାଉଜ ବସି ଫଟୋ ଉଠାଉଛନ୍ତି।
କାଇଁ ଝିଅ ଜୁଆଇକି ତମର ଆଣୁଥିଲ? କଣ ମେଘ ପକଉଛି?
ଆଉଛୁ ଲୋ।
ନାଇଁ, ମୁଁ ଇଏ କରିଦେଇଥିଲି, ମ୍ୟୁଟ୍ କରିଥିଲି।
ସିଏ ଭଲ ଡାକୁଛନ୍ତି।
ଦେଖ, ମୋ ଭାଉଜ, ଇଏ ଦି ଭଉଣୀ ଆଉ ଇଏ ଚଣ୍ଡୀ ବସି ଫଟୋ ଉଠାଉଛନ୍ତି, ମୁଁ ବସି ବ୍ଲଗ୍ କରୁଛି। କି କଥା,
ତୁ ଏପଟକୁ ଆଇଛୁ,
ସେଇ କଥା
କି କଥା!
ଇଏ ପୁରା ଦଣ୍ଡା।
କି କଥା।
ଏ ଦଣ୍ଡା, ପଛକୁ ଯାନା, ପଛକୁ ଯାନା, ପଛକୁ ଯାନା।
କିଏ କିରେ ଭିଣେଇ ଭାଇ?
ନାଇଁ, ସେ ଗ୍ଲୋଭ୍ସ।
ଆମର କେତେ ବଡ଼ ଖଞ୍ଜା।
ପଳେଇଲ।
ଚାଲ, ଏଇ ଆସେ କରିବା।
ଟମ୍ ନାଚିବ।
ଫଟୋ ଫଟୋ ଉଠା ହେଇଗଲା, ଏମାନଙ୍କ ସହିତ ଉତ୍ପାତ ହେଇଗଲା।
ପେଲ ମାରିଦବୁ। ସେ ଗଛ ପାଖରେ ଉଠା।
ଯାହା କହ, ଭଉଣୀମାନଙ୍କର ମାନେ କିଛି ଗୋଟେ ଅଲଗା ବଣ୍ଡିଙ୍ଗ। ଦେଖ, ସବୁ ଯାତ୍ରା ଅନିଦ୍ରା ହେଇକି ଶୋଇଥିଲେ। ଯାତ୍ରା ସମୟ ଆକ୍ଚୁଆଲି ହେଲାଣି ନା, କାଲି ସନ୍ଧ୍ୟାବେଳେ ଟିକେ ସମୟ ହେଲା, ଆମେ ଗଲୁ ଖଞ୍ଜାକୁ।
ହେଲା, ଏଇଟା ଗୋଡ଼ ମରା ହବ।
ମୁଁ ଜାଣିଛି ତୁ ଯାଇନଥାନ୍ତୁ, ସେଥିପାଇଁ ମୁଁ ପଳେଇଲି।
ଆମେ ବୁଲାବୁଲି କରିବାକୁ ଯାଇନୁ ବା।
ମୁଁ ଏକୁ କହୁଛି ଆସେ ଯିବା, ଆମ ପିଇସି ଘର ଏଇଠି, ସେଟା ଶୁଣୁନି।
କାଟେ କାଟେ।
ଚାଲ ଯିବା ସତରେ, ପାଗ ବି ବଢ଼ିଆ ଦେଇଛି।
ସେ
ନାଇଁ, ଆସିନି। ଏଇଟା ଆମ ସାନ ଦାଦାଙ୍କର, ଆମ ଭାଉଜ।
ଜଣଙ୍କର ଆସିବା ଏଇଟା କର।
ଆମ ବଡ଼ ହେଉଛି ଆମ ପ୍ରାଚୀ, ସାନ ହେଉଛି ମାମିନା। ଏ ଦି ବୋହୂ ଆମର। ବୋଉଲୋ, ଭୂତ କ'ଣ ହଉଛନ୍ତି। ଆମ ସାନ ଦାଦାଙ୍କର ଏଇଟା। ମୋ ଭାଇ ଯୋଉ ଛୁଇଁ ନେଇକି ଯାଇଥିଲା, ଏଇ ଗଛରୁ ନେଇକି ଯାଇଥିଲା। ହେଲେ ସୋନି, ଏଇଠି ବା ଶାଗ ହେଇଛି ଲୋ।
ଲେଲିକି କହୁଛି ଟିକେ ନବା।
ଏ ଶାଗଟା ଏଇଠି ହେଇଛି, ଫୁଲ ଶାଗ।
ଏଟା ହାତ ପାଇବନି ଲୋ।
ଛୁଇଁ ନାହିଁ ଏଠି।
ଏଇ ଡାଳଟା ହାତ ପାଇବନି ବେ।
ହଁ
ହାତ କେମିତି ନବା?
ହଁ, କାହାକୁ ଗୋଟେ ଡାକୁନୁ।
ହାତ ପାଇବନି।
ଏଇ ସେଠି ସବୁ ବସିଛନ୍ତି ଦେଖ, ଆମ ଗାଁ ଟୋକା ଗୁରା ସବୁ। ଏଇ ଆମ ଗାଁ ଟୋକା ମାନେ ସବୁ।
ହେଇଲୋ।
କ'ଣ କରୁଛ କିରେ? ଛୁଆ ସବୁ ବସିଛନ୍ତି। ସେଟା ଆମ ମଝି ଛକ। ତ ଟୋଟାଲି ଗାଁ ବୁଲେଇଦେଲି।
କହୁନୁ ଆମ ସଜନା ଗଛ ଛୁଇଁ
କହିଲି ପା, ଏଇ ଗଛରୁ ଆମ ଘରକୁ ଛୁଇଁ ଯାଇଥିଲା।
ହେ ଦେଖ, ମାନୁନୁ ତମେ। ଛୁଇଁ ଖା, ଚୋବେଇ ଚୋବେଇ ଖା।
ଝିଅ ନିଅ।
ହେଲେ ସଜନା ସବୁ କେତେ ଦେଲେ ଲୋ ମାମିନା।
ଏ ବୋଉ, ଚାଲ ବାଛିଆ ବାଛିଆ।
ଯା ବାଛ ସବୁ।
ଏ ବୋଉ,
ଆମ ସାନ ଖୁଡ଼ି ଆମକୁ ସଜନା ଗଛ ଦେଲେ, ସଜନା ଗଛ ଦେଇଦେଲେ।
ସାନ ବୋଉ, ସାନ ବୋଉ, ଦେଖେ ଦେଇ, ଏ ଦେଇ, ଇଏ ସାନ ବୋଉ, ସାନ ବୋଉ।
ଚାଲ। ହଁ, ସାନ ବୋଉ, ମୋ ସାନ ଖୁଡ଼ି, ତୋ ସାନ ବୋଉ, ମୋ ସାନ ଖୁଡ଼ି।
ତ ସବୁ ଛୁଇଁ ହଉଛି ନେ।
ଏ ବୋଉ, ଏ ବୋଉ, ଏ ବୋଉ, ରାନୀ ବୋଉ,
ନଣ୍ଡୁ ମାମା।
ଏ ବୋଉ, କି ଭୟଙ୍କର ପିଲା।
ମୋ ଫୋନ ଗୋଟା କାହାକୁ ଦେଇଛି?
ରାନୀ, ରାନୀ, ତୋ ପୁଅକୁ ଡାକିଲ, ଚଢି ଯାଉଛି ତାପରେ।
ହଁ, ମୁଁ ରାଗୁଛି, ତୁ ବନ୍ଦ କଲୁ।
ଆଇଲୁ ତୋ ରୁମ୍ ଦେଖିଆ। ଆମ ବାପି ରୁମ୍ ଏଇଟା। ଏଇଟା ଆମ ଖୁକୁ ରୁମ୍, ଏଇଟା ବାପି ରୁମ୍।
ଲେଲି ତଳକୁ ଗଲା।
ଅନ୍ଧାର କ'ଣ ପାଇଁ ହେଇଛି କିଲୋ?
ଲାଇଟ୍ ଅନ୍ କରୁନୁ।
ଏଇଟା ଆମ ବାପି ରୁମ୍। ହଁ, ଏପଟେ ଖୁକୁ ରୁମ୍ଟା ଦିଆହେଇଛି। ଏଇଟା ତ ଖୁକୁ ରୁମ୍। ଏଇଟା ସବୁ ମାମିନା ତିଆରି କରୁଛି, ସାନ ଭାଉଜ ଆମର। ସବୁ ହାତରେ।
ଏ ବୋଉଲୋ, ଚିଲା।
ଶଳା କିଛି ଲାଗିନି।
ମାମିନା ସେଟା ବନେଇଛି, ବଢ଼ିଆ ହେଇନି?
ତାଙ୍କର ଖାଲି ବାସ୍ନା।
ଏହାର ବାହାଘର ହେଇନି ତ, ଖାଲି ସିଙ୍ଗଲ ବେଡ୍ ପଡ଼ିଛି।
ସେଇଆ ବାସ୍ନା।
ଖାଲି ବାସ୍ନା। ଏଗୁଡ଼ା ବି ମାମିନା ତୁ ତିଆରି ବନେଇଛୁ ନା?
ତିଆରି ତ ଅଛି ସେଥିରେ।
ଇନଭର୍ଟରଟା ଏଇଟା କ'ଣ କୁଲରଟା?
ନା, ୱାସିଂ ମେସିନ୍।
ଏଠି କାହିଁ ଥୋଇଛୁ, ୟୁଜ୍ କରୁନୁ?
ଖୁଡ଼ିର ଫଟୋ।
ହଁ ବା, ଆମ ସାନ ଖୁଡ଼ିଙ୍କ ଫଟୋ। ଓ, ୱାସିଂ ମେସିନ୍ଟା ୟୁଜ୍ କରୁନୁ?
ଟୋକା ରୁମ କଥା କମ୍ପୁଛି ବେ।
ଓହୋ।
ହେଇ ଦାଦା, ଏଠି ନେ ନା।
ଆରେ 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 ଆରେ, ଯିବା।
ଏ କଣ କଲାଣି ଏଠି?
ଚାଲ ଯିବା।
ନେ, ମାମିକି ଦେବି।
ନାଇଁ, ଏତିକି ଥାଉ, କଣ ହବ?
ଆଉ ଆଣୁ, ତୁ ଉପରେ ଚଢିବୁନି, ବର୍ଷା ହଉଛି।
ନାଇଁ, ଉପରେ ଚଢ଼ିବା ଦରକାର ନାହିଁ। ଚଉଡ଼ା ଏଠି।
ଆସେ, ଏଠି ବାଡ଼ା ବାଡ଼ି ହୁଅନି। ଚାଲେ। ଗଲୁ ଗଲୁ, ବଡ ମାମାକୁ ଦେଇ ଦେଇକି ଆସିଲା।
ଦେଖେ, ଧରିକି ଆଇଲି ଶାଗ, ବାଛିକି ଦବା ଏଇଠି।
କଥା ହଉଛି, ତୁ ଚଲେଇବୁ ସିଆଡ଼େ ତ।
ଶାଗ।
ଶାଗ
ହଁ, ଯାଉଛି।
ଆଜି ଆମେ ସବୁ ପଳେଇବୁ, ସେଥିପାଇଁ ଚାରି ଜଣ ଯାକ ଭଉଣୀ, ଚାରି ଭଉଣୀ ଯାକ ବସି ଏକାଠି ଖାଉଛୁ।
ଖାଉଛୁ ସଂକ୍ରାନ୍ତି ଅରୁଆ ଡାଲମା।
ଭାଉଜ ମାନେ ଖାଲି ଯୋଗଉଛନ୍ତି।
ଭାଉଜ ସେପଟୁ ଗୋଟେ ଭାଉଜ ଦେଇଛନ୍ତି।
ଏପଟେ ଗୋଟେ ଭାଉଜ ମାନେ ଯୋଗେଇବା ଲାଗିଛନ୍ତି, ଆମେ ଖାଇବା ଯାଉଛୁ, ଖାଇ
ଏପଟେ ଗୋଟେ ଭାଉଜ। ଆମେ ଖାଉଛୁ।
ଖାଇଯାଅ ଖାଇଯାଅ, ପ୍ରାଚୀ ମାମିନା କା ଗୁଣ ଗାଇ ଯାଅ।
ଏତେଟା ଦେଇଛନ୍ତି ଯେ ଖାଇ ହଉନି। ଖାଇବେ ଯଦି ଆସନ୍ତୁ।
ନନଙ୍କୁ ନଦେଲେ ପୁଣି ଶୁଣିବେ। ଚଟଣି ମୁଣ୍ଡ।
ଏତେ ଖା ଯେ କଣ ଖାଇବ?
ଖଞ୍ଜା ଜାଗାରେ ମାମିନା ପ୍ରାଚୀ ବେଟର ଫେମସ।
ତରକାରୀ କି କରିଥିଲ ମାମିନା? ଭଲ ଲାଗୁଛି।
ଆଉ ତମେ ସବୁ ଏକୁଟିଆ ଖାଉଛ, ମତେ ଖୋଲିକି ଟିକେ ଡାକୁନ।
ଆସ, ଆସ, ଆସ। ହଁ, ଭଲ।
ଖା ଖା।
ଦେଖି କେମିତି ହେଇଛି।
ଚାରିଟା ଲୋ।
ହଁ, ଚାରିଟା ବା।
ଏ
ହଳଦୀ ହଳଦୀ
କାନ୍ଧ ପଠା ଯୋଉ ଏମିତିଆ ପଛଆଡେ ବନ୍ଧା ହବ ଫିତା ଏଇ ଯୋଉ।
ତିଆର।
କିଏ ଫିଟେଇଲା? ତା ମାମାକୁ ଦେଖେଇଦେଲୁ?
ତା ମାମା ଦେଖିଲା।
ମୁଁ ଦେଖେଇ ନଥାନ୍ତି, ତୁ କାଇଁ ଦେଖେଇଲୁ?
ସିଏ ତ ଖାଉଛି ଦେଖିବ।
ସରପ୍ରାଇଜ ମଗେଇଥିଲୁ?
ଇଏ ଚାରିଟା, ଇଏ ଚାରିଟା ହେଇଛି, ଏମିତିକା ପିନ୍ଧିବ, ପିଠା ବନ୍ଧା ହବ।
ଦେଖ, ଆମ ସଭା ସାନ ଝିଅର ଡ୍ରେସ୍।
ପ୍ୟାଣ୍ଟ ସାର୍ଟ।
ନାଇଁ, ଏଗୁଡ଼ା ସବୁ ଗାଉନ ଭଳିଆ ସାର୍ଟ।
ସବୁ ତ ଗାଉନ।
ତା ତଳେ ଚଡ଼ି ପିନ୍ଧିଦେଲେ ଭଲ ଆଉ।
ଗୋଟେ ପିନ୍ଧୁଛି, ଏଟା ଢଳି ପଡୁଛି, ଏମିତି ଗଳି ପଡୁଛି।
ହଁ, ଯୋଉ
ପିନ୍ଧିକି ବୁଲିବ ହଳୁକୁ
ମାନେ ଇଏ କାନ୍ଧରେ ପିନ୍ଧେଇକି ଏଇଟାକୁ ନୁହଁ, ଏମିତି ପିନ୍ଧେଇକି ଗଣ୍ଠି ପକେଇଦେଲେ ରହିଲା।
ଖରାଦିନେ ଗରମ ଲାଗିବ।
ନା, ପତଳା ଅଛି।
ପତଳା ବା।
ପତଳା ଯେ ମୁଁ କହିଲି।
ତୁ କାଇଁ ଦେଖେଇଲୁ ତା ମାମା?
ଗରମ ଜିନିଷ।
ଆରେ ତା ଆଇଲା ଜିନିଷଟା, ତା ମାମା କହିଲା କଣ ମୁଁ ଫିଟେଇଲି, ସେ କହିଲା ଆରେ ଇଏ ଝିଅ ପାଇଁ ଅର୍ଡର କରିଥିଲେ। ମୁଁ କହିଲି ହଁ।
ସରପ୍ରାଇଜ ଟା ଦେଇଥାନ୍ତେ ଲେନି ଆଣ୍ଟି, ସରପ୍ରାଇଜ ଖରାପ କରିଦଉଛି।
ଟିକେ ଦେଖେଇଦେଲୁ।
ଖୁଡି ଛାଡ଼ିଲୁନି, ଖୋଲୁନି ନା କହିଥାନ୍ତୁ ଖୁଡି।
କହିଥାନ୍ତୁ ଝିଅର ଦବୁନି, ମୁଁ ଦେବି।
ସେ ଝିଅର କହିଲେ ସେ ଭାବିଲେ ବୋଧେ
ମାନେ ରିଆ ରାତିରେ।
ଖାଇନ ଖୁଡି?
ଆଉ ଯାଉଛି, ମୁଁ ଖାଇନି, ମୁଁ ସେଇନାକୁ କୋଉଠି।
ତମେ ଅରୁଆ ଖାଇବ ନା ଉଷୁନା?
ମୋର ଓଷା ବା, ଉଷୁନା ମୋର। ମୋର ଅରୁଆ।
ତମର ତ ଦେହ ଭଲ ନାହିଁ, ତମେ
କଣ ଆମ ଇଏ ଭଲ ହେଇଛି ତରକାରୀ ପତ୍ର କଣ?
ମୋ ବୋଉ।
କଣ କରୁଛ କିରେ ପିଲା ଏଠି?
କଲେଣି ତାକୁ।
ଏ ମା, ତୁ କଣ କରିଛୁ?
ଆସ ଆସ ଲୋ ମା, ଆସ।
କୁଆଡ଼େ ନଉଛୁ ତାକୁ?
ରିଆ ଲାଇଟ୍ ଦେ, ରିଆ ଯାଇ ଘରେ ଲାଇଟ୍ ଦେ, ଘରେ ଲାଇଟ୍ ଦେ, ଘରେ ଲାଇଟ୍ ଦେ।
ସେ ଜାଣିନି।
ନାଇଁ, ଆମେ ତାକୁ ପୁରା ବାର୍ବି ଡଲ୍ କରୁଛୁ।
ତ ବାର୍ବି ଡଲ୍ ଏମିତି ବୋଉ।
ବ୍ୟାଗ ସେଠି ଦେଇ ବ୍ୟାଗ ସବୁ ରେଡି ହେଇକି ଥୁଆ